ଭିଡ଼ିଓରେ OTET paper 2ର child development and pedagogy paper ଆମର ଯେଉଁ ପାଞ୍ଚଟି ସେଟ୍ ଥିଲା, ଆମେ ଚାରୋଟି ସେଟ୍ ଡିସ୍କସନ୍ କରିଦେଇଥିଲେ। ତ ଆଜି ହେଉଛି ଏହାର ଲାଷ୍ଟ ସେଟ୍ 5। ତ ସେଟ୍ 5ର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶର ଚାରୋଟି ବିଶେଷତ୍ୱର ପରିଚୟ ମିଳେ? ତ କେଉଁ ମନୋବିଜ୍ଞାନୀ ବିକାଶର ଚାରୋଟି ବିଶେଷତ୍ୱ ଦେଇଥିଲେ? ଆନ୍ସର୍ ହେଉଛି ପିଆଜେ। ପିଆଜେ ହେଉଛନ୍ତି ବିକାଶର ଚାରୋଟି ସ୍ତର ଅଛି ବୋଲି ଦର୍ଶାଇଥିଲେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ମାନେ ଶାରୀରିକ ଗଠନ ଦ୍ୱାରା ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କୁହାଯାଏ ପରିବର୍ତ୍ତନକୁ କ'ଣ? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ ହୋଇଥିଲା? ସର୍ବପ୍ରଥମେ 1905 ମସିହାରେ ବୁଦ୍ଧି ପରୀକ୍ଷଣ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରବାହିତ ହୋଇଥାଏ? ବ୍ୟକ୍ତିଗତ ପାର୍ଥକ୍ୟ ଅପସନ୍ ଦେଇଛି ବଂଶଗତ କାରଣ, ବ୍ୟକ୍ତିଗତ କାରଣ, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା, ଉପରୋକ୍ତ ସମସ୍ତ। ତ କହିଲା କି ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ସମସ୍ତ କାରଣ ପାଇଁ ବ୍ୟକ୍ତିଗତ ପାର୍ଥକ୍ୟ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ ବା ପ୍ରଭାବିତ ପକାଇଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥି ଅନ୍ତର୍ଭୁକ୍ତ ନୁହଁ? ଅନାଳ, ଆଡ୍ରେନାଲ ଗ୍ରନ୍ଥି, ପିଚୁଟାରୀ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ଇଏ ଗୋଟେ ଏଥିରେ ଯାଉଛି। ତ ଲାଳ ଗ୍ରନ୍ଥିଟା ହେଉଛି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହଁ। ଏ ସମସ୍ତ ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ, କିନ୍ତୁ ଲାଳ ଗ୍ରନ୍ଥିଟା ନୁହଁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? କହିଲା କି କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା ଦେଇଛି। ତ ବାଳକମାନଙ୍କର ହାରାହାରି ଉଚ୍ଚତା ହେଉଛି 36 ସେମି। ଯଦି ଏଠି ବାଳିକାମାନଙ୍କର ଦେଇଥାନ୍ତା, ତାହେଲେ ହେଇଥାନ୍ତା ଏଇଟା 24 ସେମି। ବଟ୍ ଦେଇଛି କୈଶୋର ଅବସ୍ଥାରେ ବାଳକମାନଙ୍କର ହାରାହାରି ଉଚ୍ଚତା, ଆନ୍ସର୍ ହେଉଛି 36 ସେମି। 7 ନମ୍ବର କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ମାନେ କିଏ କହିଥିଲେ କି ଶିକ୍ଷଣ ହେଉଛି ଗୋଟେ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା? ଏହା ହେଉଛନ୍ତି ସ୍କିନର କହିଥିଲେ। 8 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ? ମାନେ ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ବଂଶଗୁଣ, ପରିବେଶ, ଆଗ୍ରହ ଓ ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତ ଶିକ୍ଷଣ ସମସ୍ତ ଉପରେ ନିର୍ଭରଶୀଳ। ମାନେ ଗୋଟେ ପିଲା ତା ବଂଶଗୁଣ ଉପରେ ବି ଶିକ୍ଷଣ ନିର୍ଭର କରେ, ପରିବେଶ ଉପରେ, ଆଉ ତା ନିଜର ଆଗ୍ରହ ଓ ଅଭିପ୍ରେରଣା ଉପରେ ବି ନିର୍ଭର କରେ। ତ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଜ୍ଞାନ ସଂରଚନା ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଏ? ଜ୍ଞାନ ସଂରଚନା ପନ୍ଥାରେ ଶିକ୍ଷଣର ସ୍ଥଳୀ ଭାବେ ବିଦ୍ୟାଳୟକୁ ବିବେଚନା କରାଯାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ମାନେ ଯେଉଁ ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ବିଂଶ ଶତାବ୍ଦୀରେ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା। 11 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଅନୁକରଣର କେତୋଟି ରୂପ ଅଛି? ଅନୁକରଣର ଆନ୍ସର୍ ହେଉଛି ତିନୋଟି ରୂପ ଅଛି। 13 ନମ୍ବର, ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ ହେଇଥିଲା? ମାନେ ଥର୍ନଡାଇକ୍ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଉପରେ ଯେଉଁ ପରୀକ୍ଷଣ କରିଥିଲେ, ସେ କେଉଁ ଦୁଇଟା ପଶୁକୁ ନେଇଥିଲେ? ଗୋଟେ ହେଉଛି ବିରାଡ଼ି ଓ ମୂଷା। ଏଇ ଦୁଇଟା ପଶୁକୁ ନେଇକି ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କରିଥିଲେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଥର୍ନଡାଇକ୍ କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ? ମାନେ ଥର୍ନଡାଇକଙ୍କ କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ତିନୋଟି। ଥର୍ନଡାଇକ୍ ଯେଉଁ ଶିକ୍ଷଣ ନିୟମ ଗଲେ, ତ ତାଙ୍କ ଶିକ୍ଷଣ ନିୟମରେ ଶିକ୍ଷାରେ ମାନେ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ, କେତୋଟି ନିୟମକୁ ଗୋଟେ ଜିନିଷ ଶିଖିବାରେ ପ୍ରୟୋଗ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ତିନୋଟି। 15 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର ଅଭ୍ୟାସ ନିୟମଟି ଅଧିକ ତାତ୍ପର୍ଯ୍ୟ ଅଟେ। ତ ଆନ୍ସର୍ ହେବ ଅଭ୍ୟାସ ନିୟମ। 16 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଧାରକ ଓ ବାହକ। ଏହା କେଉଁ ଶିକ୍ଷାବିତ୍ ମତ ଦେଇଥିଲେ? ମାନେ ବିଦ୍ୟାଳୟ ହେଉଛି ଗୋଟେ ସଂସ୍କୃତି, ଐତିହ୍ୟ, ପରମ୍ପରା ଧାରାର ବାହକ। ଏହା କିଏ କହିଥିଲେ? ଏହା କହିଥିଲେ ଜନ୍ ଡୁଇ। 17 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଷ୍ଟିବାଧିତ ପିଲାଙ୍କର ଲକ୍ଷଣ ଅଟେ? କହିଲା କି ଦୃଷ୍ଟିବାଧିତ।
ମାନେ ଯାହାର ଦୃଷ୍ଟିଶକ୍ତି କମ୍, ତ ପିଲାଙ୍କର ଲକ୍ଷଣ ଅଧିକାଂଶ ସମୟ ଆଖି ଲାଲ ରହେ। ହଁ, ଯାହାର ଦୃଷ୍ଟି ବାଧିତ ବା ଦୃଷ୍ଟିର ଯାହାର ପ୍ରୋବ୍ଲେମ୍ ଅଛି ଦେଖିବାରେ, ତ ତାଙ୍କର ଆଖି ଲାଲ ରହେ, ଏଟା ଗୋଟେ ତାଙ୍କ ଲକ୍ଷଣ। ଆଖି ଡୋଳା ଗଠନରେ ବିକୃତି ପରିଲିଖିତ ହୋଇଥାଏ, ଏଟା ବି ହେବ। ତ ଅଧିକ ସମୟ ପଢ଼ିଲେ ମୁଣ୍ଡ ବିନ୍ଧେ, ଯାହାର ଆଖି ପ୍ରୋବ୍ଲେମ୍ ଥାଏ ସେ ବେଶୀ ସମୟ ପଢ଼ିଲେ ମୁଣ୍ଡ ବି ବିନ୍ଧେ। ତ ଏହାର ଆନ୍ସର୍ ହେଉଛି କି ଉପରୋକ୍ତ ସମସ୍ତ। ଦୃଷ୍ଟିବାଧିତ ପିଲାର ଲକ୍ଷଣ ହେଉଛି ଏ, ବି, ସି, ତ ସମସ୍ତ ଏହାର ଲକ୍ଷଣ। ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ ଅଟେ। 18 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତା ପିଲାଙ୍କର ଲକ୍ଷଣ ନୁହଁ? ଦେଇଛି କି ଯେ ଶୁଣିପାରୁନି ବା ଶ୍ରବଣ ବାଧିତା ପିଲାଙ୍କର ଲକ୍ଷଣ ନୁହଁ କହିଛି। ଦେଖ ଅପସନ୍, ବକ୍ତାଙ୍କ ମୁହଁକୁ ବାରମ୍ବାର ଅନାଇବା। ଯେ ଶ୍ରବଣ ବାଧିତା ସେ ବକ୍ତାଙ୍କ ମୁହଁକୁ ଅନେଇବ, ଯେହେତୁ ସେ ଶୁଣିପାରୁନି। ବହୁ ସମୟରେ କାନ କୁଣ୍ଡେଇ ହେବ, ଶୁଣିପାରୁନି ଯେହେତୁ ସେ କାନ କୁଣ୍ଡେଇ ହୁଏ। ନେକ୍ସଟ ଅପସନ୍ ଦେଇଛି କଳାପଟାରେ ଲେଖାଯାଇଥିବା ଅକ୍ଷରକୁ ପଢ଼ିବାରେ ଅସୁବିଧା, ଏଇଟା ହେବନି। ତ ଦେଇଛି ଶ୍ରବଣ ବାଧିତ ପିଲାଙ୍କର ଲକ୍ଷଣ ନୁହଁ ଦେଇଛି, ତ କଳାପଟାକୁ ଲେଖାଯାଇଥିବା ଅକ୍ଷରକୁ ପଢ଼ିବାରେ ଅସୁବିଧା, ଯେ ଶୁଣିପାରୁନି ତାକୁ ପଢ଼ିବାରେ କ'ଣ ଅସୁବିଧା ହେବ? ହେବନି। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାନେ ଶ୍ରବଣ ବାଧିତା ପିଲାର ଲକ୍ଷଣ ନୁହଁ ହେଉଛି ଅପସନ୍ ନମ୍ବର ସି। କାହିଁକିନା ଯିଏ ଶୁଣିପାରୁନି ତ ତାକୁ ପଢ଼ିବାରେ କିଛି ଅସୁବିଧା ହେବନି, ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏହାର ଆନ୍ସର୍। ଅନ୍ୟଠାରେ ସଂକେତ ଉପରେ ନିର୍ଭର କରିବା, ଏଇଟା ତ ହେବ ନା, କାହିଁକିନା ଯିଏ ଶୁଣିପାରୁନି ସିଏ ହେଉଛି ଅନ୍ୟର ଠାର ସଂକେତ ଉପରେ ନିର୍ଭର କରିବା, ଏଇଟା ହେବ, କିନ୍ତୁ ତାର ଲକ୍ଷଣ ହେବ ନାହିଁ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ 19 number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ କିଏ? Audio tape, video tape, planet board, ଏଗୁଡ଼ାକ ହେବନି। ଏହାର ଆନ୍ସର୍ ହେଉଛି ରେଡ଼ିଓ। ରେଡ଼ିଓ ଗୋଟେ ହେଉଛି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ପାଠ୍ୟକ୍ରମ ଶବ୍ଦଟି ପାଠ୍ୟ ଶବ୍ଦଟିର ଅର୍ଥ ହେଲା। ଦେଇଛି ପାଠ୍ୟକ୍ରମ ଶବ୍ଦଟି ପାଠ୍ୟ ଶବ୍ଦଟିର ଅର୍ଥ କ'ଣ? ପାଠ୍ୟ ଶବ୍ଦର ଅର୍ଥ ହେଉଛି ପଠନୀୟ ଆଉ ପଠନ ଉପଯୋଗୀ ହେଲା। ଏହାର ଆନ୍ସର୍ ହେଉଛି ପଠନୀୟ ଓ ପଠନ ଉପଯୋଗୀ, ସେଥିପାଇଁ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ 21 number question, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ମତ ପ୍ରାଥମିକ ସ୍ତରରେ ପିଲାମାନେ ମୂର୍ତ୍ତି ସ୍ତରରେ ବୌଦ୍ଧିକ ବିକାଶ ହୋଇଥିଲେ? ମାନେ କେଉଁ ମନୋବିଜ୍ଞାନୀ ମତ ଦେଇଥିଲେ କି ଗୋଟେ ପିଲାର ପ୍ରାଥମିକ ସ୍ତରରେ ମୂର୍ତ୍ତି ସ୍ତରୀୟ ବୌଦ୍ଧିକ ବିକାଶ ହୋଇଥାଏ? ଏ କିଏ କହିଥିଲେ? ଏହା ପିଆଜେ କହିଥିଲେ। ପିଆଜଙ୍କର ଯେଉଁ ଚାରୋଟି ପିଲାଙ୍କୁ ନେଇ ଯେଉଁ ଚାରୋଟି ବିକାଶର ଚାରୋଟି ସ୍ତର ଅଛି, ତ ସେଇ ସ୍ତରରେ ପିଆଜେ କହିଥିଲେ କି ପିଲାମାନଙ୍କର ମୂର୍ତ୍ତି ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର କରାଯାଏ? ମାନେ ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ତିନି ପ୍ରକାରର। 23 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ଅଟେ? ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ଅଟେ ପ୍ରକଳ୍ପ କାର୍ଯ୍ୟାବଳୀ, ସମସ୍ୟା ସମାଧାନ କାର୍ଯ୍ୟାବଳୀ, ଗଠନମୂଳକ କାର୍ଯ୍ୟାବଳୀ। ଦେଇଛି କି ପାଠ୍ୟକ୍ରମର କ୍ରମକୈନ୍ଦ୍ରିକ। କ୍ରମକୈନ୍ଦ୍ରିକ ହେଲେ ପ୍ରକଳ୍ପ କାର୍ଯ୍ୟାବଳୀ ବି ଦରକାର, ସମସ୍ୟା ସମାଧାନ କାର୍ଯ୍ୟାବଳୀ ବି ଦରକାର, ଗଠନମୂଳକ କାର୍ଯ୍ୟାବଳୀ ଦରକାର। ସୋ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କର୍ମକୈନ୍ଦ୍ରିକ ନିୟମ ପାଇଁ ଉପରୋକ୍ତ ସମସ୍ତ ପାଠ୍ୟକ୍ରମକୁ ଫଲୋ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇଥାଏ? ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ହେଉଛି ପରିମାଣାତ୍ମକ, ଗୁଣାତ୍ମକ। ତ ଉଭୟ କ ଓ ଖ ହେଉଛି ଏହାର ଆନ୍ସର୍। ମାନେ ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ଦୁଇଟା ହେବା ଦରକାର। ନେକ୍ସଟ, ଟେପ୍ ରେକର୍ଡ଼ର କେଉଁ ପ୍ରକାର ସାମଗ୍ରୀ? ଟେପ୍ ରେକର୍ଡ଼ ହେଉଛି ଗୋଟେ, ଟେପ୍ ରେକର୍ଡ଼ ହେଉଛି ଦୃଶ୍ୟ ଉପକରଣ, ଶ୍ରବ୍ୟ ଉପକରଣ, ଦୃଶ୍ୟ ଓ ଶ୍ରବ୍ୟ କ୍ରିୟାଶୀଳ। ଏହାର ଆନ୍ସର୍ ହେଉଛି ଟେପ୍ ରେକର୍ଡ଼ ହେଉଛି ଗୋଟେ ଶ୍ରାବ୍ୟ ଉପକରଣ ହେଲା। ଏହାର ଆନ୍ସର୍ ହେଉଛି option number D. Tape record ହେଉଛି ଗୋଟେ ଶ୍ରାବ୍ୟ ଉପକରଣ, ମାନେ ଟେପ୍ ରେକର୍ଡ଼ ଦ୍ୱାରା ଆମେ ଶୁଣିପାରିବା। ତ ବୁଝିହେଲା ଟେପ୍ ରେକର୍ଡ଼ ଗୋଟେ କେଉଁ ଉପକରଣ? ଅପସନ୍ ନମ୍ବର ବି ହେଉଛି ଶ୍ରାବ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କେତେ ବର୍ଷ ପରେ ବାସ୍ତବିକ ଧାରଣା ଠାରୁ ଅମୂର୍ତ୍ତ ଚିନ୍ତା ଆଡ଼କୁ ଅଗ୍ରଗତି ହୁଏ? ଗୋଟେ ପିଲା ଯେତେବେଳେ ତାକୁ 7 ବର୍ଷ ହୁଏ, ସେତେବେଳେ ସେ ବାସ୍ତବିକ ଧାରଣା ଠାରୁ ଅମୂର୍ତ୍ତ ଚିନ୍ତା ଆଡ଼କୁ ଅଗ୍ରସର ହୁଏ। ହେଲା, ଏଇଟା କିଏ ଦେଇଥିଲେ? ପିଆଜେ ଦେଇଥିଲେ।